ଟି-20 ଅଧିନାୟକ ପଦ ଛାଡ଼ିବେ କୋହଲି। ଟି-20 ଅଧିନାୟକତ୍ୱ ଛାଡ଼ିବେ ବିରାଟ କୋହଲି। ଭାରତୀୟ ଟି-20 ଦଳର ଅଧିନାୟକ ପଦ ଛାଡ଼ିବେ। ଆଗାମୀ ବିଶ୍ୱକପ୍ ପରେ ଅଧିନାୟକ ପଦ ଛାଡ଼ିବାକୁ ଘୋଷଣା। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଲେ ବିରାଟ କୋହଲି। ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ଅଧିକ ଖେଳ ଚାପ ଯୋଗୁଁ ଛାଡ଼ିବାକୁ ନିଷ୍ପତ୍ତି ନେଇଥିବା ଜଣାଇଲେ। ଦିନିକିଆ ଏବଂ ଟେଷ୍ଟ ପାଇଁ ଅଧିକ ସମୟ ଦେବାକୁ ନିଷ୍ପତ୍ତି। ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ କି ଟି-20 ଅଧିନାୟକ ପଦ ଛାଡ଼ିବେ ବିରାଟ କୋହଲି। ଟି-20 ଅଧିନାୟକତ୍ୱ ଛାଡ଼ିବେ ବିରାଟ କୋହଲି। ଭାରତୀୟ ଟି-20 ଦଳର ଅଧିନାୟକ ପଦ ଛାଡ଼ିବେ। ଆଗାମୀ ବିଶ୍ୱକପ୍ ପରେ ଅଧିନାୟକ ପଦ ଛାଡ଼ିବାକୁ ଘୋଷଣା କରିଛନ୍ତି। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ବିରାଟ କୋହଲି। ଅଧିକ ଖେଳ ଚାପ ଯୋଗୁଁ ଛାଡ଼ିବାକୁ ନିଷ୍ପତ୍ତି ନେଇଥିବା ଜଣାଇଲେ। ଦିନିକିଆ ଏବଂ ଟେଷ୍ଟ ପାଇଁ ଅଧିକ ସମୟ ଦେବାକୁ ନିଷ୍ପତ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ କ୍ରୀଡ଼ା ସମୀକ୍ଷକ ରୁଦ୍ର ପ୍ରସନ୍ନ ବାବୁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ସାର୍, ସ୍ୱାଗତ ଆପଣଙ୍କୁ। ଯେ ଦେଖିବା, ବିରାଟ କୋହଲିଙ୍କ ଏଭଳି ହଠାତ୍ ଏକ ନିଷ୍ପତ୍ତି ଘୋଷଣା କରିବା, ଆକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, 2-3 ଦିନ ତଳେ ଗଣମାଧ୍ୟମରେ ଏ ନେଇକି ଚର୍ଚ୍ଚା ହଉଥିଲା। ବିଭିନ୍ନ ସୋର୍ସରୁ ମିଡିଆକୁ ମିଳିଥିଲା ହିଣ୍ଟସ ଯେ ବୋଧହୁଏ ବିରାଟ କୋହଲି ଛାଡ଼ିବେ ଆଉ ତାଙ୍କ ଜାଗାରେ ରୋହିତ ଶର୍ମାଙ୍କୁ ଅଧିନାୟକ ପଦ ଦିଆଯିବ। ଆଉ ସେତେବେଳେ ସମସ୍ତେ ଭାବୁଥିଲେ ଯେ ବିସିସିଆଇର ଏହା ତରଫରୁ କୌଣସି ଆଧିକାରିକ ପୁଷ୍ଟି କାହିଁକି ଆସିନି ଏପର୍ଯ୍ୟନ୍ତ, ଲୋକଙ୍କର ସନ୍ଦେହ ଥିଲା। ଆଉ ମତେ ଲାଗୁଛି ବିରାଟ କୋହଲିଙ୍କର ଟ୍ୱିଟ୍ ପରେ ମତେ ଲାଗୁଛି ଇଏ ଗୋଟେ ବହୁତ ଆଗରୁ ଗୋଟେ ଯୋଜନା କରାଯାଇଛି ଏବଂ କୋହଲି ନିଜେ ଯୋଜନା ବିଷୟରେ ଅଭିଜ୍ଞ ମାନେ ଆପଣଙ୍କର ଅବଗତ ଅଛନ୍ତି ଏବଂ ବିସିସିଆଇର ନଜରରେ ବି ଅଛନ୍ତି ଯେ କୋହଲିଙ୍କର ୱାର୍କଲୋଡ ମ୍ୟାନେଜମେଣ୍ଟ କରିବା ପାଇଁ ବା କୋହଲିଙ୍କୁ ଯୋଉ ତିନିଟା ଫର୍ମାଟରେ ଦିଆଯାଉଛି ଆଉ ବିସିସିଆଇ ଅନୁଭବ କରୁଛି ଯେ ତାଙ୍କର ବ୍ୟାଟିଂ ପ୍ରଭାବିତ ହେଉଛି ବୋଲି ବିସିସିଆଇ ଅନୁଭବ କରୁଛି। କାରଣ ପାଖାପାଖି ଲମ୍ବା 30-35ଟି ସେସନ ତାଙ୍କର ବ୍ୟାଟିଂରୁ ତାଙ୍କ ପାଖରେ ଶତକ ଏପର୍ଯ୍ୟନ୍ତ ଆସିନି ଆଉ ବିରାଟ କୋହଲି ବହୁତ ଦ୍ରୁତ ଗତିରେ ରନ୍ କରନ୍ତି। ତ ମତେ ଲାଗୁଛି ଇଏ ଗୋଟେ ଲମ୍ବା ବିଚାର ବିମର୍ଶ ହେଇଥିବ ବିସିସିଆଇ ଆଉ କୋହଲିଙ୍କ ମଧ୍ୟରେ ଏବଂ କୋହଲି ନିଜ ସ୍ୱଇଚ୍ଛାରେ ପଡ଼ିଆ ଓହ୍ଲେଇ ପଡ଼ିବାକୁ କ୍ୟାପ୍ଟେନ୍ସିରୁ ଯିବେ।
ଶ୍ରୀଯୁକ୍ତ ରଥ, ଯେ ଦେଖିବା, ପୂର୍ବରୁ ଅନେକ ଥର ମଧ୍ୟ ରୋହିତ ଶର୍ମାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସୁଚାରୁ ରୂପେ ସେ ମଧ୍ୟ ତୁଲାଇଛନ୍ତି। ତ କୋଉଠି ନା କୋଉଠି ଭରସା ମଧ୍ୟ ରହିଛି ରୋହିତ ଶର୍ମା ସଠିକ ଭାବରେ ସମ୍ପାଦନ କରିବେ ଦାୟିତ୍ୱ ଯଦି ଦିଆଯାଉଛି।
ଦେଖନ୍ତୁ, ଆଇପିଏଲ ରୋହିତ ଶର୍ମାଙ୍କର କ୍ୟାପ୍ଟେନ୍ସି ଆମେ ଦେଖିଛେ, ମୁମ୍ବାଇ ଇଣ୍ଡିଆନ୍ସକୁ ଚାମ୍ପିୟନ କରିବା ତାଙ୍କର ଗୋଟେ ବଡ ଭୂମିକା ଅଛି। ଆଉ ମତେ ଲାଗୁଛି ସିଏ ନିଜ ତାଙ୍କୁ ଯୋଉ ଦାୟିତ୍ୱ ଏପର୍ଯ୍ୟନ୍ତ ଯେମିତି ଦିଆହେଇଛି, ଜଣେ ଥଣ୍ଡା ମିଜାଜର ଅଧିନାୟକ ହିସାବରେ ତାଙ୍କ ଦାୟିତ୍ୱକୁ ସେ ଭଲ ଭାବେ ତୁଲେଇଛନ୍ତି। କିନ୍ତୁ ମତେ ଲାଗୁଛି ଯେ କେବଳ ଟି-20 ଏବଂ ଏକ ଦିବସୀୟରୁ ବିରାଟ କୋହଲି ହଟି ପାରନ୍ତି। ଟେଷ୍ଟରେ ବୋଧହୁଏ ବିରାଟ କୋହଲି କ୍ୟାପ୍ଟେନ ରହିବେ। ତେଣୁ ବିରାଟ କୋହଲିଙ୍କର ୱାର୍କଲୋଡ ମ୍ୟାନେଜମେଣ୍ଟ ସେ ଗତ 2 ବର୍ଷ ହେଲା ଆମେ ବାରମ୍ବାର ଦେଖି ଆସୁଛେ ଯେ ଆଲୋଚନା ହଉଛି ତାଙ୍କର ବ୍ୟାଟ୍ ଯୋଉ ରନ୍ ଆସିବା କଥା, ସେ ଯୋଉ ଭଳିଆ ରନ୍ କରିବା କଥା ସେମିତି କରିପାରନ୍ତି। ଆଉ 2021ରେ ତାଙ୍କର ବ୍ୟାଟିଂ ଆଭରେଜ ପାଖାପାଖି
କିନ୍ତୁ ଯାହା ଟ୍ୱିଟ୍ କରିଛନ୍ତି, କେବଳ ଟି-20 ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି, କ୍ୟାପ୍ଟେନସିପ୍ ଛାଡ଼ିବା ପାଇଁ, ଦିନିକିଆ ଏବଂ ଟେଷ୍ଟ ପାଇଁ ଅଧିକ ସମୟ ଦେବାକୁ ସେ ନିଷ୍ପତ୍ତି ନେଉଛନ୍ତି, ସେଥିପାଇଁ ଏଭଳି ଏକ ଟ୍ୱିଟ୍ ମଧ୍ୟ କରିଛନ୍ତି।
ଆଚ୍ଛା, ମୁଁ ସେ ଟ୍ୱିଟ୍ର ଗୋଟିଏ ପାର୍ଟ ବିଷୟରେ ମାଲୁମ ଥିଲା। ମତେ ଲାଗୁଛି ଗୋଟେ ଭଲ ନିଷ୍ପତ୍ତି, ତାଙ୍କର ୱାର୍କଲୋଡ କିଛି କମିବ। ଟି-20 ୱାର୍ଲଡ କପ୍ ପରେ ଇଣ୍ଡିଆର ଆଉ କେତେଟା ସିରିଜ ଅଛି, ତେଣୁ ମତେ ଲାଗୁଛି ତାଙ୍କର ଟିକେ ୱାର୍କଲୋଡ ମ୍ୟାନେଜମେଣ୍ଟ ହେଇପାରିବ ସହଜରେ, ବ୍ୟାଟିଂ ଉପରେ ଅଧିକ ଫୋକସ କରିପାରିବେ।
ଓକେ, ତ ତିନି ତିନିଟା ଫର୍ମାଟରେ ଯେହେତୁ ଶ୍ରୀଯୁକ୍ତ ରଥ କ୍ୟାପ୍ଟେନ୍ସି କରୁଛନ୍ତି, ସେଥିପାଇଁ ହୁଏତ ପ୍ରେସର ଅଧିକା ରହୁଛି ଏବଂ ଭଲ ପ୍ରଦର୍ଶନ ଯେତିକି ଆଶା କରୁଛନ୍ତି ସେତିକି କରିପାରୁନାହାନ୍ତି, ଯେଉଁଥିପାଇଁ ହୁଏତ ଏଭଳି ନିଷ୍ପତ୍ତି ନେଉଛନ୍ତି କି ଆଗକୁ ଦିନିକିଆ ଏବଂ ଟେଷ୍ଟ ଫର୍ମାଟ ପାଇଁ ଚିନ୍ତା କରିବେ, କିନ୍ତୁ ଟି-20 ଦାୟିତ୍ୱ ଛାଡ଼ିବେ।
ଦେଖନ୍ତୁ, କୋହଲିଙ୍କର ବ୍ୟାଟ୍ସମ୍ୟାନ ହିସାବରେ କୋହଲିଙ୍କର ଦକ୍ଷତା ଆମେ ସମସ୍ତେ ଜାଣିଛେ। ଆଉ ମୁଁ ବ୍ୟକ୍ତିଗତ ଭାବେ ଏକମତ ନୁହେଁ ଯେ ତାଙ୍କର ବ୍ୟାଟିଂ କ୍ୟାପ୍ଟେନ୍ସି ଯୋଗୁଁ ତାଙ୍କ ବ୍ୟାଟିଂ ହାମ୍ପର ହଉଥିଲା। କିଛି କଷ୍ଟକର ଟେଷ୍ଟ ସେ ବାହାରେ ଖେଳୁଥିଲେ, ଅଷ୍ଟ୍ରେଲିଆରେ ଖେଳିଲେ, ଇଂଲଣ୍ଡରେ ଖେଳିଲେ, ଯୋଉଠି ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ସାଧାରଣତଃ ଭଲ ପ୍ରଦର୍ଶନ କରିପାରନ୍ତିନି। କିନ୍ତୁ କୋହଲି ସେମାନଙ୍କଠୁ ଭିନ୍ନ। ସେ ଗତ 2020ରେ ବେଶୀ କ୍ରିକେଟ ଖେଳ ହେଇନଥିଲା, ଖେଳିବାର ଯୋଉ ଫର୍ମାଟ ଚେଞ୍ଜ ହେଇଯାଇଥିଲା, ଲୋକଙ୍କୁ ପ୍ରାକ୍ଟିସ କରିବାକୁ ସୁଯୋଗ ବେଶୀ ମିଳୁନଥିଲା, ବେଶୀ ମ୍ୟାଚ ଖେଳିବାକୁ ବି ସୁଯୋଗ ମିଳିନି। ତେଣୁ ସେ ଗୋଟେ ମତେ ଲାଗୁଛି ଲୟ ପ୍ରଭାବିତ ହେଇଛି। ଆଉ ଆମେ ସମସ୍ତେ ଜାଣିଛେ ଯେ ଯେମିତି କାଲି କପିଲ ଦେବ କହିଛନ୍ତି ଯେ ଥରେ ସେ ଫର୍ମକୁ ଆସିଲେ ସେ ଟ୍ରିପଲ ସେଞ୍ଚୁରୀ ଆପଣଙ୍କୁ ସ୍କୋର କରିକି ଦେବେ। ମତେ ଲାଗୁଛି ସେ ଗୋଟେ ସମସ୍ୟା ରହିଛି, ତାଙ୍କ ଲୟ ଟିକେ ପଳେଇଛି। ଆଉ ଭଲ ସୁଯୋଗ ମିଳିଲେ ସେ ଲୟକୁ ଫେରି ଆସିଲେ ଯେକୌଣସି ଟୁର୍ଣ୍ଣାମେଣ୍ଟରେ ଖେଳିଲା ବେଳେ।
ହଁ, ଶ୍ରୀଯୁକ୍ତ ରଥ, ଆଉ ଗୋଟେ କଥା ଯଦି ଆମେ କହିବା, ପୂର୍ବରୁ ହୁଏତ ସେ ସମସ୍ୟା ଥିଲା ଯେ ଜଣେ ଯଦି କ୍ୟାପ୍ଟେନ୍ସି ଛାଡ଼ୁଛନ୍ତି ଆଉ କାହାକୁ ଦାୟିତ୍ୱ ଦିଆଯିବ, କାହା ଉପରେ ଭରସା କରାଯିବ, ପୂର୍ବରୁ ସେମାନେ କେବେ ଦାୟିତ୍ୱ ନେଇଛନ୍ତି କି ନାହିଁ। କିନ୍ତୁ ଯେହେତୁ ବର୍ତ୍ତମାନ ଆଇପିଏଲ୍ ଆମେ ଦେଖୁଛେ, ତେଣୁ କୋଉଠି ନା କୋଉଠି ଅନେକ ଖେଳାଳି ବର୍ତ୍ତମାନ ଅଛନ୍ତି ଯେଉଁମାନଙ୍କ ଉପରେ ଭରସା କରିହେବ। କେଏଲ୍ ରାହୁଲ କଥା କହିବା କିମ୍ବା ରୋହିତ ଶର୍ମା, ଯେଉଁମାନେ କ୍ୟାପ୍ଟେନସିପ୍ ନେଇଛନ୍ତି ଆଇପିଏଲ୍ରେ ଗୋଟା ଗୋଟା ଟିମ୍ର, ତେଣୁ ସେମାନଙ୍କ ଉପରେ ଭରସା କରିହେବ।
ନିଶ୍ଚୟ, ଆମେ ବହୁତ ଅଧିକ ଖେଳିବାକୁ ସୁଯୋଗ ପାଉଛୁ ଇଣ୍ଡିଆନ ଟିମ୍ର ପ୍ଲେୟାର ମାନେ ବିଭିନ୍ନ ଟିମ୍ରେ। ଏବେ ଦେଖନ୍ତୁ, ରିଷଭ ପନ୍ତ ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପ୍ଟେନ ଅଛନ୍ତି, କିଛି ଦିନ ତଳେ ଶ୍ରେୟସ ଆୟର ଥିଲେ। ତ ବର୍ତ୍ତମାନ ଆମର କ୍ୟାପ୍ଟେନ୍ସି ମ୍ୟାଟେରିଆଲ ଅଭାବ ନାହିଁ, ସମସ୍ତଙ୍କର ଏକ୍ସପିରିଏନ୍ସ ଅଛି, ଏକ୍ସପୋଜର ଅଛି। ଆଉ ଟୁର୍ଣ୍ଣାମେଣ୍ଟକୁ ସେମାନେ ଏମିତି ନୁହେଁ ଯେ ଖାଲି ଲିଡ୍ କରୁଛନ୍ତି। ରୋହିତ ଶର୍ମା ଜିତେଇଛନ୍ତି ତାଙ୍କ ଟିମ୍କୁ ଦୁଇଥର। ଆମେ ଗୌତମ ଗମ୍ଭୀରକୁ ଦେଖିଥିଲେ, ଇଣ୍ଡିଆନ ଟିମ୍ରେ କ୍ୟାପ୍ଟେନ ନହେଲେ ବି ସିଏ କୋଲକାତାକୁ ଜିତେଇଥିଲେ କେକେଆରକୁ। ତେଣୁ ମତେ ଲାଗୁଛି କ୍ୟାପ୍ଟେନ୍ସି ମ୍ୟାଟେରିଆଲ ବର୍ତ୍ତମାନ ଅଭାବ ନାହିଁ, ଯେତେ ଏକ୍ସପୋଜର ପାଉଛନ୍ତି ଇଣ୍ଡିଆନ ପ୍ଲେୟାର ମାନେ। ତେଣୁ ମୋ ମତରେ ଯାହାକୁ ସୁଯୋଗ ମିଳିବ, ସେମାନେ ସମସ୍ତେ ସେ ସୁଯୋଗକୁ କ୍ୟାପିଟାଲାଇଜ କରିପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଶ୍ରୀଯୁକ୍ତ ରଥ ଆମ ସହିତ ଏ ବାବଦରେ ଆଲୋଚନା କରୁଥିଲେ ଯେ ଦେଖିବା ଟି20 ଦାୟିତ୍ୱ ଛାଡ଼ିବେ ବିରାଟ କୋହଲି। ଯଦି କହିବା ଅଧିନାୟକ ପଦ ପାଇଁ ସେ ଘୋଷଣା କରିଛନ୍ତି ଛାଡ଼ିବା ପାଇଁ, ତେଣୁ ପୂର୍ବରୁ ଭଲ ପ୍ରଦର୍ଶନ ମଧ୍ୟ କରିଛନ୍ତି, କିନ୍ତୁ ଚାପ ଅଧିକ ରହୁଛି, ଦିନିକିଆ ଏବଂ ଟେଷ୍ଟ କ୍ରିକେଟ ଉପରେ ଅଧିକ ଗୁରୁତ୍ୱ ଦେବେ, ସେଥିପାଇଁ ସେ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଏବଂ ଯଦି ଦେଖିବା ବିଶ୍ୱକପ୍ ପରେ ସେ ଟି20 ଅଧିନାୟକତ୍ୱ ପଦ ଛାଡ଼ିବେ, ଯାହା ଟ୍ୱିଟ୍ ମଧ୍ୟ ଆମେ ଦେଖାଉଛୁ, ବିରାଟ କୋହଲିଙ୍କ ଟ୍ୱିଟ୍ ଯେ ସେ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ କୁହାଯାଉଛି କି ଆଗକୁ ରୋହିତ ଶର୍ମାଙ୍କୁ ଏ ଦାୟିତ୍ୱ ମିଳିପାରେ। ଟି20 ଫର୍ମାଟ୍ରେ ରୋହିତ ଶର୍ମା କ୍ୟାପ୍ଟେନ୍ସି ଦାୟିତ୍ୱ ନେଇପାରନ୍ତି, ବିସିସିଆଇ ଏ ନିଷ୍ପତ୍ତି ନେଇପାରେ ପରବର୍ତ୍ତୀ ସମୟରେ। ଏବଂ ଯେହେତୁ ରୋହିତ ଶର୍ମା ମଧ୍ୟ ଏକ ଏକ୍ସପିରିଏନ୍ସ ପର୍ସନ ଆମେ କହିପାରିବା, ପୂର୍ବରୁ ମଧ୍ୟ ଅନେକ ଥର ଦାୟିତ୍ୱ ନେଇଛନ୍ତି ଏବଂ ଭଲ ଭାବରେ ସୁଚାରୁ ରୂପେ ମଧ୍ୟ ସମ୍ପାଦନ କରିଛନ୍ତି। ବାରମ୍ବାର ମୁମ୍ବାଇର କ୍ୟାପ୍ଟେନ୍ସି ମଧ୍ୟ ଦାୟିତ୍ୱ ନେଇଛନ୍ତି ଆଇପିଏଲ୍ କଥା ଯଦି କହିବା, ଏବଂ ଭଲ ପ୍ରଦର୍ଶନ କରିଛନ୍ତି, ବାରମ୍ବାର ମୁମ୍ବାଇକୁ ମଧ୍ୟ ଜିତାଇଛନ୍ତି। ତ କୋଉଠି ନା କୋଉଠି ଟି20 ଫର୍ମାଟ୍ରେ ରୋହିତ ଶର୍ମା ଯଦି ବି ଦାୟିତ୍ୱ ନେଉଛନ୍ତି, ଭଲ ପ୍ରଦର୍ଶନ କରିବେ ଏବଂ ସୁଚାରୁ ରୂପେ ମଧ୍ୟ ତୁଲାଇବେ। କିନ୍ତୁ ଏପଟେ ଯଦି ଦେଖିବା ବିରାଟ କୋହଲି, ଯେହେତୁ ତାଙ୍କ ଉପରେ ଚାପ ବଢ଼ୁଛି ବା ସେ ସେଇ କଥା ଭାବୁଛନ୍ତି, ସେଥିପାଇଁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଟ୍ୱିଟ୍ ମଧ୍ୟ କରିଛନ୍ତି କି ଦିନିକିଆ ଏବଂ ଟେଷ୍ଟ ପାଇଁ ସେ ଅଧିକ ସମୟ ଦେବେ ଏବଂ ସେଥିପାଇଁ ଟି20 କ୍ୟାପ୍ଟେନସିପ୍କୁ ସେ ଛାଡ଼ିବେ ଆଗକୁ ବିଶ୍ୱକପ୍ ପରେ, ସେ ନିଷ୍ପତ୍ତି ନେଇଛନ୍ତି, ସେ ବାବଦରେ ସେ ଟ୍ୱିଟ୍ କରିଛନ୍ତି। ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ବାବଦରେ ଅଧିକ ସୂଚନା ମଧ୍ୟ ଦେବେ, ଆମ ସହିତ ରହୁଛନ୍ତି। ନିରଞ୍ଜନ, ଯେ ଦେଖିବା ଇଏ ଏକ ବଡ଼ ନିଷ୍ପତ୍ତି ଆମେ କହିପାରିବା କି ଆଗକୁ କ୍ୟାପ୍ଟେନ୍ସି ଛାଡ଼ିବାକୁ ଯାଉଛନ୍ତି ଟି20ରେ ବିରାଟ କୋହଲି, ଯେହେତୁ ଚାପ ଅଧିକ ବଢ଼ୁଛି ସେଥିପାଇଁ ଯଦି କହିବା କେବଳ ଟେଷ୍ଟ ଏବଂ ଦିନିକିଆକୁ ସେ ସମ୍ଭାଳିବେ, କିନ୍ତୁ କ୍ୟାପ୍ଟେନ୍ସି ଟି20ରେ ସେ ଛାଡ଼ିବାକୁ ଯାଉଛନ୍ତି, ଟ୍ୱିଟ୍ କରିଛନ୍ତି।
ଦେଖନ୍ତୁ, ବିରାଟ କୋହଲି ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ସେ ଲେଖିଛନ୍ତି ଯେ ଦୀର୍ଘ ବର୍ଷ ହେଲା ଭାରତୀୟ ସମସ୍ତ ଫର୍ମାଟର, ଭାରତୀୟ କ୍ରିକେଟ ଦଳର ସମସ୍ତ ଫର୍ମାଟ, ଟେଷ୍ଟ କୁହନ୍ତୁ, ଦିନିକିଆ କୁହନ୍ତୁ, ଟି20 କୁହନ୍ତୁ, 8ରୁ 9 ବର୍ଷ ହେଲା କ୍ୟାପ୍ଟେନସିପ ଦାୟିତ୍ୱ ତୁଲାଇଛନ୍ତି। ତା ସହିତ ରେଗୁଲାରଲି 5ରୁ 6 ବର୍ଷ ହେଲା କ୍ୟାପ୍ଟେନ ଦାୟିତ୍ୱ ତୁଲାଇଛନ୍ତି। ଏବଂ ସେ ଏଇ ଟ୍ୱିଟରରେ ଲେଖିଛନ୍ତି, ଆପଣ ଜାଣିଥିବେ କରୋନା ପାଇଁ ଭାରତରୁ ସିଫ୍ଟ ହେଇଯାଇଛି, ଯୋଉଟାକି ଦୁବାଇରେ ହେବ ଅକ୍ଟୋବର ମାସରେ ଟି20 ୱାର୍ଲଡ କପ୍। ଏଇ ଟି20 ୱାର୍ଲଡ କପ୍ ଦାୟିତ୍ୱ ସିଲେକ୍ସନ କମିଟି ବିସିସିଆଇ ଦେଇଛି ଯେହେତୁ ଦାୟିତ୍ୱ, ସେଥିପାଇଁ ସେ ଦାୟିତ୍ୱଟାକୁ ତୁଲାଇବେ ଏବଂ ବିଶ୍ୱକପ୍ ସରିଲା ପରେ ଏଇ ଯୋଉ ଟି20 ଫର୍ମାଟରୁ ସେ କ୍ୟାପ୍ଟେନ ଦାୟିତ୍ୱଟା ଆଉ ତୁଲାଇବେ ନାହିଁ। ସେ ଦିନିକିଆ ଏବଂ ଟେଷ୍ଟ ମ୍ୟାଚରେ ସେ କ୍ୟାପ୍ଟେନସିପ ଦାୟିତ୍ୱ ତୁଲାଇବେ, ଯୋଉଟା ତାକୁ ଫୋକସ କରିବେ। ଏଥିପାଇଁ ତାଙ୍କୁ ବହୁତ ସମୟ, ଏଇ ଯୋଉ ନିଷ୍ପତ୍ତିଟା ନେବା ପାଇଁ, ଏଇ ଟି20 କ୍ୟାପ୍ଟେନସିପକୁ ନେବା ପାଇଁ ତାଙ୍କୁ ଦୀର୍ଘ ସମୟ ଲାଗିଛି। ତାଙ୍କର ସମସ୍ତ କୋଚ କୁହନ୍ତୁ, ତାଙ୍କର ଯେ ଚିଫ ସିଲେକ୍ଟର ଅଛନ୍ତି ଏବଂ ତାଙ୍କ କୋଚ, ଯିଏ ଚିଫ କୋଚ ଅଛି ରବି ଶାସ୍ତ୍ରୀ କୁହନ୍ତୁ, ତାଙ୍କର ଟିମ୍ ମେଟ୍ ରୋହିତ ଶର୍ମାଙ୍କ କଥା କୁହନ୍ତୁ, ତାଙ୍କର ଯିଏ ୱେଲୱିଶରଙ୍କ କଥା।
କିନ୍ତୁ ନିରଞ୍ଜନ, ପ୍ରକୃତରେ କାରଣ କ'ଣ, କ'ଣ ପାଇଁ ଏଭଳି ନିଷ୍ପତ୍ତି ଆମେ କହିପାରିବା କି ଯେହେତୁ ପ୍ରେସର ଅଧିକା ରହୁଛି ଏବଂ ପ୍ରଦର୍ଶନ ଖରାପ ହେଉଛି କି ଟି20ରେ, ଯେହେତୁ ତିନିଟି ଫର୍ମାଟରେ ବର୍ତ୍ତମାନ ବିରାଟ କୋହଲି ହିଁ କ୍ୟାପ୍ଟେନ୍ ଅଛନ୍ତି, ସେଥିପାଇଁ ନିଷ୍ପତ୍ତି ନେଉଛନ୍ତି କି?
ଦେଖନ୍ତୁ, ଆମେ ସେଟା କଥା କହିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ବାବଦରେ ଅଧିକ ସୂଚନା ଦେଉଥିଲେ। ବିରାଟ କୋହଲି ତିନୋଟି ଫର୍ମାଟରେ ବର୍ତ୍ତମାନ ଇଣ୍ଡିଆର କ୍ୟାପ୍ଟେନ୍ ଅଛନ୍ତି କ୍ରିକେଟ ଟିମ୍ର, କିନ୍ତୁ ଆଗକୁ ଦୁଇଟି ଫର୍ମାଟରେ ଦାୟିତ୍ୱ ରହିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି ଏବଂ ଆଗକୁ ବିଶ୍ୱକପ୍ ପରେ ଟି20 ଫର୍ମାଟକୁ ଛାଡ଼ିବେ, ଅର୍ଥାତ୍ ଟି20 କ୍ୟାପ୍ଟେନସିପ୍ ଛାଡ଼ିବେ ବୋଲି ସେ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ସେ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି।